ଅପୂର୍ବ, ସବୁଠି ଆମେ ଦେଖିପାରୁଛୁ କେଉଁଭଳି ଭାବେ ପ୍ରସ୍ତୁତି ଜାରି ରହିଛି, କାହିଁକିନା ବନ୍ଦେ ଉତ୍କଳ ଜନନୀ ଯେ 1936 ମସିହାରେ ଏପ୍ରିଲ 1ରେ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯାଇଥିଲା, ତାକୁ ଏଭଳି ସେଇଦିନ ସମସ୍ତେ ଗାନ କରିଥିଲେ ଯେଉଁଭଳି ଭାବେ ଇଏ ରାଜ୍ୟ ସଙ୍ଗୀତ। ଏବଂ ସେଥିପାଇଁ ପ୍ରଚେଷ୍ଟା ମଧ୍ୟ ଅନେକ ବର୍ଷରୁ, ଅର୍ଥାତ୍ 1936 ପୂର୍ବରୁ ମଧ୍ୟ ଜାରି ରହିଛି ଯେ ୟାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଉ।
ରାଜଶ୍ରୀ, ହଁ,
ଆମ ସମସ୍ତଙ୍କ ଭିତରେ ମଧ୍ୟ ମାନସିକତା କୋଉଠି ନା କୋଉଠି ଭରିଯାଇଛି ଯେ ଇଏ ହିଁ ରାଜ୍ୟ ସଙ୍ଗୀତ, କିନ୍ତୁ ଏପର୍ଯ୍ୟନ୍ତ ମାନ୍ୟତା ମିଳିପାରି ନାହିଁ।
ମିଳିବ ନାହିଁ। 1919, ହଁ। ତେବେ ଆଶା ଭୋସଲେ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶଙ୍କର ମହାଦେବନ ମଧ୍ୟ ଗାଇଛନ୍ତି ବନ୍ଦେ ଉତ୍କଳ ଜନନୀ। ଆସନ୍ତୁ ଶୁଣିବା।
ବନ୍ଦେ ଉତ୍କଳ ଜନନୀ।
ତ କମିଶନରେଟ୍ ପୋଲିସ ଅଫିସରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ତମାମ ବ୍ୟବସ୍ଥା କରାଯାଇଛି ଏବଂ ସଙ୍ଗୀତ ଗାନ କରାଯାଉଛି ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଥିଲେ ପ୍ରତ୍ୟେକ ରାଜ୍ୟବାସୀଙ୍କୁ।
श्रीमान, कार्यक्रम को शुरू करने की आज्ञा प्रदान करें।
ଉତ୍ସବର ଆରମ୍ଭ। ଅନୁମତି ପ୍ରାପ୍ତ ହେବା ପରେ ଉତ୍ସବ ଆରମ୍ଭ ହେବାକୁ ଯାଉଛି।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ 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 ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର ତାଳତମାଳ ସୁଶୋଭିତ ତୀର ଶୁଭ୍ରତଟିନୀ କୂଳ ଶିଖର ସମୀର।
ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁହାସମୟୀ
ଚାରୁହାସମୟୀ ଚାରୁହାସମୟୀ
ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ
ଚାରୁହାସମୟୀ ଚାରୁଭାସମୟୀ
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର
ତାଳତମାଳ ସୁଶୋଭିତ ତୀର
ଶୁଭ୍ରତଟିନୀ କୂଳ ଶିଖର ସମୀରା
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ
ନୀଳ ଭୂଧର ମାଳା ସାଜିତ ରଙ୍ଗେ
କଳ କଳ ମୁଖରିତ ଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଓଟଜ ପବିତ୍ର।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ,
ଚାରୁ କଳାବଳୀ ଶୋଭିତ ବେଶ।
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ।
ଅପୂର୍ବ, ଇଏ ଆପଣ ଦେଖୁଥିଲେ ନବୀନ ନିବାସ, ବିଧାନସୌଧ, ପୋଲିସ ସେବା ଭବନ ଏବଂ ଲୋକସେବା ଭବନରୁ ସିଧାସଳଖ ଦୃଶ୍ୟ। ଏବଂ ସେଇ ଏକା କଥା ଅପୂର୍ବ, ପୁଣି ଥରେ ଆମେ ପୁନରାବୃତ୍ତି କରିବାକୁ ଚାହିଁବୁ ଯେ ଇଏ ହେଉଛି ସେଇ ଗୀତ ଯିଏ ନିଶ୍ଚିତ ରୂପେ ଉତ୍ସାହିତ କରୁଛି ଆମ ସମସ୍ତଙ୍କୁ ଏବଂ ଜୋଶ ମଧ୍ୟ ଭରୁଛି।
ଆକାଶରୁ ପୁଷ୍ପବୃଷ୍ଟି
ଏବଂ ଆଜିର ଇଏ ବନ୍ଦେ ଉତ୍କଳ ଜନନୀ ଗୀତ ସେଇମାନଙ୍କ ପାଇଁ, ସେଇ ଯୋଦ୍ଧାମାନଙ୍କ ପାଇଁ ଯେଉଁମାନେ କରୋନାରେ ସବୁଠୁ ଆଗରେ ଛିଡ଼ା ହୋଇଛନ୍ତି,
କରୋନା ଯୋଦ୍ଧାଙ୍କୁ ସମ୍ମାନ ଉଦ୍ଦେଶ୍ୟରେ।
ଏବଂ ଡ୍ରୋନ୍ ଯୋଗେ କେଉଁଭଳି ଭାବେ ପୁଷ୍ପବୃଷ୍ଟି ମଧ୍ୟ କରାଯାଉଛି ତାର ଚିତ୍ର ଆପଣ ଦେଖୁଛନ୍ତି ଏଇ ଚିତ୍ରରେ ଯେ ଡ୍ରୋନ୍ ଆକାଶରେ ଅଛି, ପୁଷ୍ପବୃଷ୍ଟି ମଧ୍ୟ କରାଯାଉଛି ସମ୍ମାନାର୍ଥେ ଯେଉଁମାନେ କୋଭିଡ ଯୋଦ୍ଧା ସର୍ବାଗ୍ରେ ରହି ବର୍ତ୍ତମାନ ଲଢୁଛନ୍ତି, କୋଭିଡ ସହିତ ସଂଗ୍ରାମ କରୁଛନ୍ତି।
ଯୁଦ୍ଧ କରୁଛନ୍ତି, ଲଢ଼େଇ କରୁଛନ୍ତି।
এই ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ, ଯେଉଁଠି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କିଛି ସମୟ ତଳେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ଗାନ କରାଯାଇଛି। ଯଦିଓ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ ରାଜଶ୍ରୀ, କିନ୍ତୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ସାମ୍ନାକୁ ଆସିବା ମାନେ ସମସ୍ତଙ୍କ ମନରେ ଗୋଟେ ବିଲକୁଲ।
କିନ୍ତୁ ତାଠୁ କମ୍ ମଧ୍ୟ ନୁହେଁ ଅପୂର୍ବ, କାହିଁକିନା ଯେଉଁ ଜୋଶ ଇଏ ଭରୁଛି କେବଳ ଯୋଦ୍ଧାମାନଙ୍କ ସେଇ ଭରୁନି, ଇଏ ସବୁ ଓଡ଼ିଆମାନଙ୍କ ଭିତରେ ସେଇ ଜୋଶ ଭରି ଦେଉଛି। ସେ ଯଦି ଦେଖିବା 1912ର ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନ ହେଉ କିମ୍ବା 1936 ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା ସେତେବେଳେ କଥା କୁହନ୍ତୁ, କିମ୍ବା ଆଜି ମଧ୍ୟ କୁହନ୍ତୁ ଯେତେବେଳେ ଆମେ କରୋନା ସହିତ ସାରା ବିଶ୍ୱ ଲଢ଼େଇ କରୁଛୁ ଏବଂ ଓଡ଼ିଶା ସେଇ ଦୃଷ୍ଟିରୁ ସବୁଠୁ ଆଗରେ ଅଛି ବୋଲି ଯାହା ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ସଫଳତା ହାର କରୋନା ମୁକାବିଲାରେ ଓଡ଼ିଶା ପାଖରେ ଅଧିକ ଏବଂ ମୃତ୍ୟୁ ହାର କମ୍ ଯଦି ଦେଖିବା ବିଶ୍ୱରେ। ଏବଂ ହଁ,
ଏବଂ ରାଜ୍ୟ ସରକାରଙ୍କର ମୁଖିଆ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଓଡ଼ିଆ ଆଜି ସାମ୍ନାକୁ ଆସିଛନ୍ତି, ଯିଏ ଯେଉଁଠି ଉପସ୍ଥିତ ଥାଆନ୍ତୁ, ଏବଂ ବନ୍ଦେ ଉତ୍କଳ ଜନନୀ ଏହି ସଙ୍ଗୀତ ଗାନ କରିବା ସହିତ କୋଭିଡ ଯୋଦ୍ଧା ଯେଉଁମାନେ ଏ ଜାତିର ରକ୍ଷା କରୁଛନ୍ତି, ଜାତିର ସୁରକ୍ଷା ପାଇଁ ଯୁଦ୍ଧ କ୍ଷେତ୍ରରେ ସବୁଠାରୁ ଆଗରେ ରହି ଲଢ଼େଇ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ, ସେମାନଙ୍କ ମନୋବଳ ବଢ଼ାଇବା ପାଇଁ।
ଏବଂ ପ୍ରେରଣା ବି ଯୋଗାଇବ ନିଶ୍ଚୟ ଅପୂର୍ବ।
ବିଲକୁଲ।
ନିସ୍ୱାର୍ଥପର ଭାବେ ସେବା ଯାହା ସେମାନେ କରୁଛନ୍ତି କରୋନା ସମୟରେ, ସେଇ ସେବାକୁ ହୁଏତ ସେମାନେ ଆହୁରି ଦ୍ୱିଗୁଣିତ ଜୋଶରେ କରିବେ, କାହିଁକିନା ଇଏ ଗୀତ ସେଇମାନଙ୍କ ପାଇଁ ଉତ୍ସର୍ଗୀକୃତ ଯେଉଁମାନଙ୍କ ଭିତରେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସ, ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀ, ପୋଲିସ ଯିଏ ଆମକୁ ସୁରକ୍ଷା ଯୋଗାଉଛି, କିମ୍ବା ଏହି ସମୟରେ ମଧ୍ୟ ଯେଉଁମାନେ ଖବର ପରିବେଷଣ କରୁଛନ୍ତି, ଆପଣ ସାମ୍ବାଦିକଙ୍କ କଥା ମଧ୍ୟ କହିପାରିବେ।
ବର୍ତ୍ତମାନ ଉତ୍ସବର ଆନୁଷ୍ଠାନିକ ପରିସମାପ୍ତି
ଏବଂ ଅପୂର୍ବ, ଅନ୍ୟପଟେ ଯେଉଁମାନେ ଏହି ସମୟରେ ମଧ୍ୟ ଆମର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖୁଛନ୍ତି, ସେ ସମସ୍ତେ ହେଉଛନ୍ତି ପ୍ରତ୍ୟେକ ଜଣେ ଜଣେ ଯୋଦ୍ଧା।
ସମ୍ମାନ ଜଣାଯିବ।
କେବଳ ଏଇମାନେ ନୁହନ୍ତି, ଯେଉଁମାନେ ଫ୍ରିରେ ମାସ୍କ ମଧ୍ୟ ବାଣ୍ଟୁଛନ୍ତି କରୋନାରୁ ରକ୍ଷା ପାଇବା ପାଇଁ ଏବଂ ଆମକୁ ସୁରକ୍ଷା ଦେବା ପାଇଁ।
ପୁଣି ଥରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରୁଛନ୍ତି।